କଟୁଛି ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଚକରପୁର ଗାଁରେ। ଚକରପୁର ଗାଁରେ ବିପିନ ସାମଲଙ୍କ ଘର। ବିପିନ ସାମଲଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ଦୁଇ ଜଣ ଦିବ୍ୟାଙ୍ଗ ପୁଅ। ଦୁଇ ଜଣ ଦିବ୍ୟାଙ୍ଗ ପିଲାଙ୍କ ଚିକିତ୍ସା ଅର୍ଥ ଅଭାବରୁ ସେ କରିପାରୁନାହାନ୍ତି କି ନିଜ ରୋଜଗାରରେ ଖଣ୍ଡିଏ ଛାତ ଘର ଏପର୍ଯ୍ୟନ୍ତ କରିପାରିନାହାନ୍ତି, ଯାହାଫଳରେ ଗାଈ ଗୁହାଳେ ଚାରିପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି। ବାରମ୍ବାର ସରପଞ୍ଚ, ବ୍ଲକ ଅଧିକାରୀ, ବହୁ ସରକାରୀ କର୍ମଚାରୀ ଓ ରାଜନେତାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଦୁଃଖ କେହି ଶୁଣିନଥିବା ସେ ଆମ ପ୍ରତିନିଧିଙ୍କୁ କହିଛନ୍ତି।
ଆପଣଙ୍କ ନାଁ କ'ଣ?
ବନଲତା ସାମଲ। ଘର ଚକରପୁର, ଜିଲ୍ଲା କଟକ, ଥାନା ମାହାଙ୍ଗା, ଭାୟା ନିଶ୍ଚନ୍ତ କୋଇଲି, ପୋଷ୍ଟ ଗଡ଼ୁଗୋବିନ୍ଦ। ପିଲା ଦୁଇଟା 5 ବର୍ଷର, 5, 10, 5 ବର୍ଷ ଯାକେ ଭଲ ଥିଲେ, ଚଲାବୁଲା ସବୁ କରୁଥିଲେ। 5 ବର୍ଷ ପରେ ଆଉ ଚାଲୁନାହାନ୍ତି। କଟକ ମେଡ଼ିକାଲରେ ସରକାରୀ ସହାୟତା କୌଣସି ଆମକୁ ଏପର୍ଯ୍ୟନ୍ତ ପିଲା ଦୁଇଟାକୁ ମିଳିଲାନି। ଯେଉଁଠି ମନ୍ତ୍ରୀ ମିଟିଂ ହୁଏ, ସେଠିକି ବି ପିଲାଙ୍କୁ କହିବେ ନେଇକି ଯାଅ, ନେଇକି ଯିବୁ, ସେଠି ବି କିଛି ଫଳ ହେଲାନି। ବ୍ଲକ ନେଇକି ଯାଇଛୁ, PD ଅଫିସକି ନେଇଛୁ, କଲେକ୍ଟର ଅଫିସକି ନେଇଛୁ, କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ପିଲା ଦୁଇଟା ମିଳିଲାନି।
ନା?
ମିଳୁନି କିଛି ଆଉ।
ଆପଣଙ୍କ ନାଁ?
ବିପିନ ସାମଲ।
ବିପିନ ସାମଲ।
ଆଜ୍ଞା।
ଆପଣଙ୍କ ନାଁ? କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
5 ବର୍ଷ ପିଲା 5 ବର୍ଷର ହେଇଥିଲେ ଚାଲୁନାହାନ୍ତି ଆଉ। ପିଲାଙ୍କୁ ବହୁତ କଷ୍ଟ କଲୁଣୁ। ସବୁଆଡ଼େ ଯେଉଁଠି ମନ୍ତ୍ରୀ ମିଟିଂ ହେଉଛି, ସେଠିକି ଡକଉଛନ୍ତି, ପିଲାଙ୍କୁ ନେଇକି ଯାଉଛୁ। ବ୍ଲକ ଗଲୁ, PD office ଯାଇଛୁ, କଲେକ୍ଟର ଅଫିସ୍ ଯାଇଛୁ, କୌଣସି ଆମକୁ ଦୁଃଖ କେହି ଶୁଣୁନାହାନ୍ତି। ପିଲାଦିନଠାରୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ଆମକୁ ମିଳୁନି। ଘର ଖଣ୍ଡେ ବି ଆମର ନାହିଁ। କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ପିଲାଙ୍କୁ ମିଳୁନି। ବହୁତ ଦୁଃଖରେ ଆମେ ଅଛୁ। ସରକାରୀ ସହାୟତା ମିଳୁନି। ସବୁ ଯେତେ ଆଡ଼େ ଯୁଆଡ଼େ ଯିଏ ଯୁଆଡ଼େ କହିଲେଣି ସିଆଡ଼କୁ ନେଇକି ଗଲୁଣୁ। କିଛି ସରକାରୀ ସହାୟତା ଏପର୍ଯ୍ୟନ୍ତ ପିଲା ଦିନଟା ମିଳିଲାନି, କିଛି ନାହିଁ। ପିଲା ଦୁଇଟା ପାଠ ବି ପଢ଼ି ପାରୁନାହାନ୍ତି, ସ୍କୁଲ ଯିବାକୁ ବି ସୁବିଧା କିଛି ନାହିଁ। ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ କୌଣସି ଆଖିକି ଦିଶୁନି। ପିଲା ଦୁଇଟା ଏମିତି ହେଲେଣି, କୌଣସି ସହାୟତା କିଛି ପିଲାଙ୍କୁ ମିଳୁନି।
ଏହି ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ବାସିନ୍ଦାମାନେ କଟକ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି।